ବଲିଉଡର ଚୁଲବୁଲି ଅଭିନେତ୍ରୀ ମୃଣାଲ ଠାକୁର ଏବେ ସବୁଠି ଚର୍ଚ୍ଚାରେ। କେତେବେଳେ ସାଉଥ୍ ସୁପରଷ୍ଟାର ଧନୁଷଙ୍କ ସହ ତାଙ୍କ ବିବାହକୁ ନେଇ ଗୁଜବ ତ କେତେବେଳେ ନିଜର ଆଗାମୀ ଫିଲ୍ମ ପାଇଁ ଚର୍ଚ୍ଚା। ହେଲେ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ପ୍ରଶଂସକଙ୍କ କୌତୂହଳକୁ ଦ୍ୱିଗୁଣିତ କରିଦେଇଛି। ସୁଟିଂ ସେଟ୍ରେ ବେବି ବମ୍ପ ସହ ନଜର ଆସିଛନ୍ତି ମୃଣାଲ। କ'ଣ ସତରେ ଗର୍ଭବତୀ ଅଛନ୍ତି କି ଅଭିନେତ୍ରୀ? କାହିଁକି ବରୁଣ ଧୱନଙ୍କ ସହ ଭାଇରାଲ ହେଉଛି ତାଙ୍କର ଏହି ନ୍ୟାଚୁରାଲ ଲୁକ୍? ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ। ମୃଣାଲ ଠାକୁରଙ୍କୁ ନିକଟରେ ତାଙ୍କର ଆଗାମୀ ପ୍ରୋଜେକ୍ଟ ପାଇଁ ସୁଟିଂ କରୁଥିବା ସମୟରେ କ୍ୟାମେରାରେ କଏଦ କରାଯାଇଛି। ଏହି ସମୟରେ ସେ ଏକ ଅତ୍ୟନ୍ତ ସାଧାରଣ ଓ କମ୍ଫର୍ଟେବଲ ଗାଉନ୍ ପିନ୍ଧିଥିବା ବେଳେ ତାଙ୍କର ବେବି ବମ୍ପ ସ୍ପଷ୍ଟ ଭାବରେ ଦେଖାଯାଉଛି। ବାସ୍ତବରେ ମୃଣାଲ ଗର୍ଭବତୀ ନୁହନ୍ତି, ବରଂ ନିଜର ଆଗାମୀ ଫିଲ୍ମରେ ସେ ଏଭଳି ଏକ ଚରିତ୍ରରେ ଅଭିନୟ କରୁଛନ୍ତି। ତାଙ୍କର ଏହି ସିମ୍ପଲ ଓ ନ୍ୟାଚୁରାଲ ଲୁକ୍ ପ୍ରଶଂସକଙ୍କୁ ବେଶ୍ ପସନ୍ଦ ଆସିଛି। ଏହି ରୋମାଣ୍ଟିକ୍ କମେଡି ଫିଲ୍ମରେ ମୃଣାଲଙ୍କ ସହ ମୁଖ୍ୟ ଭୂମିକାରେ ଅଛନ୍ତି ବରୁଣ ଧୱନ। ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି କମେଡି କିଙ୍ଗ ଡେଭିଡ ଧୱନ। ଫିଲ୍ମରେ ପୂଜା ହେଗଡେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିବେ। ଆସନ୍ତା 5 ଜୁନ 2026ରେ ଏହି ଫିଲ୍ମ ବଡ଼ ପରଦାକୁ ଆସିବ। କେବଳ ପ୍ରଫେସନାଲ ଲାଇଫ୍ ନୁହେଁ, ମୃଣାଲ ଏବେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଲାଇମ୍ ଲାଇଟ୍ରେ ଅଛନ୍ତି। ସାଉଥ ଅଭିନେତା ଧନୁଷଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଏବଂ ବିବାହ ଯୋଜନାକୁ ନେଇ ସିନେ କରିଡରରେ ଜୋରଦାର ଗୁଜବ ଉଠୁଛି। ତେବେ ଏହା ଉପରେ ଅଭିନେତ୍ରୀଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ବରୁଣ ଏବଂ ମୃଣାଲଙ୍କ ଅନ୍ ସ୍କ୍ରିନ୍ କେମିଷ୍ଟ୍ରି ଦେଖିବା ପାଇଁ ପ୍ରଶଂସକମାନେ ଚାହିଁ ରହିଥିବା ବେଳେ ମୃଣାଲଙ୍କ ଏହି ମମି ଲୁକ୍ ଫିଲ୍ମ ପ୍ରତି ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି। Bureau report, Utkal mail TV.